ମୋର ଏତେ ସବୁ ସଜବାଜ ଆଜି କ'ଣ ପାଇଁ, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
So hey, hello guys, welcome back to my another new mini
କ'ଣ କି ଆଜିର ଏପଟେ ପାଗଟା ନା ବହୁତ ବଢିଆ ମସ୍ତ ଦେଇଥିଲା।
ଦେଖୁନାହାନ୍ତି, ଦିନ 11ଟା ବେଳେ ମୁଁ କେମିତି ବାହାରେ ବୁଲୁଛି।
ଆଜି ମତେ ଘର ଭିତରକୁ ଜମା ବି ଯିବାକୁ ଇଚ୍ଛା ନଥିଲା। ସବୁବେଳେ ଇଚ୍ଛା ହଉଥିଲା ଏମିତି ବାହାରେ ବସିଥାନ୍ତି।
ସେଇ ଭିତରୁ କିଛି ସମୟ ମୁଁ ବାହାରେ ବସିକି ବି ଏଇସବୁ ଏନ୍ଜୟ କରୁଥିଲି ମୋ ବିଲେଇର ବଦମାସି।
ଆଉ କିଛି ସମୟ ଏମିତି ବାହାରେ ନେଚରକୁ ଏନ୍ଜୟ କରିସାରିଲା ପରେ ମୁଁ ଆସିଲି ଟିକେ କ୍ୟାମେରା ଆଗରେ ଫୁଲେଇ ହବା ପାଇଁ।
ମୌକା ଦେଖି ଚୌକା ମାଇଲା ଭଳିଆ କଟନ ନାଇଟ୍ ଛାଡିକି ଆଜି ପାଗ ଏମିତି ଅଛି ବୋଲି ଆକୁ ପିନ୍ଧିଦେଲି।
ଆଉ କିଛି ସମୟ ପରେ ଗଲି ପୁଣି ରିଲ୍ସ ବନେଇବା ପାଇଁ।
ଆଉ କହିଲେ, ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି?
ଆଉ ବେଳେ ବେଳେ ମୁଁ ଭାବୁଛି, ମୁଁ ଯେତିକି ବଦମାସି ନୁହଁ, କ୍ୟାମେରା ଆଗରେ ମୁଁ ତାଠୁ ବେଶୀ ବଦମାସି କରୁଛି।
ଭିଡ଼ିଓ
ଭିଡ଼ିଓ ସବୁ ବନେଇ ସାରିଲା ପରେ ମେକଅପ୍ ଛଡେଇବା ପରରେ ଏଇ ଅବସ୍ଥା। ବିଶ୍ୱାସ କର, ମେକଅପ୍ ଛଡେଇ ସାରିଲା ପରର ଯୋଉ ଖୁସିଟା ନା, ସେ ଖୁସିରୁ ଆଉ ମେକଅପ୍ ତ ମୁଁ ଦିନ ସାରା କେବେ ବି ରଖିପାରେନି। ତେଣୁ ଯେତେ ଜଲ୍ଦି ମୋର ଭିଡ଼ିଓ ଗୁଡା ସରିଯିବ, ସେତେ ଜଲ୍ଦି ମୁଁ ଆସିକି ଛଡେଇ ଦିଏ।
ମୋର ତ ମେକଅପ୍ ଭିଡ଼ିଓ
ଦେଖିଲେ, ମେକଅପ୍ ଛଡା ଭିଡ଼ିଓ ବି ଦେଖିଲେ। ଏବେ ଚାଲନ୍ତୁ ଦେଖିବା ମୋର ସୂଟିଙ୍ଗ ସେଟ। ରିଏଲ ସୂଟିଙ୍ଗ ସେଟ୍ରେ ସେଇଟା ସବୁ ଟିକେ ଅଲଗା ଅଲଗା ଥାଏ, ହେଲେ ମୋର ସବୁ ଗୁଡା ଗୋଟେ ଜାଗା।
ସବୁ
ଆଣିକି ଖେଳା ଖେଳି କଲା ବେଳକୁ ଯେତିକି କଷ୍ଟ ହୁଏନି, ସେ ଯୋଉ ପରେ ସଜଡ଼ା ସଜଡ଼ି ଗଲା ବେଳକୁ ବହୁତ ବେଶୀ କଷ୍ଟ ହୁଏ।
ଫାଷ୍ଟ ଏଇ ସ୍କ୍ରିନ୍ ଗୁଡାକୁ ସବୁ ସାଇଜ କରିସାରିଲା ପରେ ତାପରେ ଦେଖୁଛି ଆପଣଙ୍କୁ ମଶାରୀ ମୁଁ କେମିତି ଲଗେଇଛି। କାରଣ ଏଇଠି ଆମର ସବୁ କଣ୍ଟା ଫଣ୍ଟା ପିଟିକି କିଛି ନେଟ୍ ଲଗେଇ ପାରିବେନି, ତେଣୁ ଯାହା କଣ୍ଟା ଅଛି ସେଇଥିରେ ମଶାରୀ
ଗୋଟେ ଗରମରୁ ଯେହେତୁ ମୋ ପେଟ ଖରାପ, ମୁଁ କିଛି ବି ଖାଇପାରୁନି, ଦେହ ବହୁତ ଖରାପ ଲାଗୁଛି। ସେଥିପାଇଁ ଆଜି ଖାଲି ଆଳୁ ସିଝା, ଭାତ ଆଉ ଆମ୍ବ ଖଟା, ୟାକୁ ନେଇକି ହିଁ ମୋର ସତ କହିବା ପାଇଁ ଗଲେ, ମୋର ଏଇ ଖରାବେଳିଆ ଖାଇବା ଏମିତି ସବୁ ଦେଖି କିଏ ନାଇଁ କିଏ ଖରାପ ଭାବୁଥିବେ କି ଏମିତି ଖାଇବା ଖାଉଛି। ହେଲେ କଣ କରିବି, ମତେ ଏଇ ସବୁ ହିଁ ଭଲ। ଆଉ ଆଜିକା ଡେଟ୍ରେ ଯୋଉ ଖରା ହଉଛି, ଏଇ ଖରାରେ ଆଉ ତେଲ ମସଲା ଦିଆ ଖାଦ୍ୟ କିଛି ବି ଖାଇବା ପାଇଁ ଇଚ୍ଛା ହଉନି। ତେଣୁ ଏଇ ସାଧା ସିଧା ଖାଦ୍ୟ ଖାଇଲେ ହିଁ ମାନେ ସବୁଠି ବେଶୀ ଆରାମ ମିଳୁଛି।
ଏମିତିରେ ବି ମୁଁ ଏଠି କିଛି ଶାଢ଼ୀ ଫାଢ଼ୀ ପିନ୍ଧେନି। ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲି, ଆସିଲା ବେଳକୁ ଜିନିଷ ଧରିକି ଆସିଲି। ଆଉ ଏ ଶାଢ଼ୀର ଦାମ 300ରୁ କମ୍ ଅଛି। କାହାକୁ ଭଲ ଲାଗୁ କି ନ ଲାଗୁ, ହେଲେ ମତେ ବହୁତ କମ୍ଫର୍ଟେବଲ ଲାଗୁଛି।
ଆଉ ଏମିତିରେ ବି ଏଇ କଣ ଗୋଟେ ଶାଢ଼ୀରେ ଜୀବନ ସରିଯାଉଛି ନା କଣ? ଲାଇଫ ଟାଇମ ତ ପଡିଛି ଶାଢ଼ୀ ପିନ୍ଧିବା ପାଇଁ, କେତେ ଶାଢ଼ୀ ପିନ୍ଧାଯିବ?
ଆଜି ଆମ ଷ୍ଟ୍ରିଟ୍ ଭିତରେ କାହାର ଗୋଟେ ଜନ୍ମଦିନ ଥିଲା, ଆଉ କେତେ ବାଣ ଫାଣ ଫୁଟେଇକି ସେମାନେ ପୁରା ସେଲିବ୍ରେଟ କରିବାରେ ଲାଗି ଯାଇଥିଲେ।
ଏମିତିରେ ବି ମୁଁ ତାମିଲ ଭାଷା ଭଲରେ ବୁଝିପାରୁନି, ହେଲେ ସେମାନେ ଯୋଉ ପାଟି କରୁଥିଲେ, ମୁଁ ଭାବିଲି କିଛି ଗୋଟେ ଝଗଡ଼ା ଫଗଡ଼ା ହଉଛି। ହେଲେ ଆସିକି ଦେଖିଲା ବେଳକୁ
ଆଉ ସେମାନଙ୍କର କେକ୍ କଟା, ସେଇଟା ବି ପୁଣି ରାସ୍ତା ଉପରେ ପୁରା ଚାଲିଥିଲା। ଏଇ ଦେଖୁନାହାନ୍ତି।